ହ୍ୟୁମାନ ଶ୍ରେୟା ପାରିବାରିକ ହିଂସା ମାମଲା, ପତ୍ନୀ ଶ୍ରେୟା କହିଲେ ଶାଶୁ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। କାଲି ମିଡିଆ ଆଗରେ ରଖିବି ତଥ୍ୟ। ଆପୋଷ ସମାଧାନ ପାଇଁ ଆଜି ସରୁଛି 2 ଦିନିଆ ମହଲତ। ବଢ଼ିଲା ଘରୋଇ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍। ଜାନୁଆରୀ 1ରୁ ପିଛିଲା ଭାବରେ ହେବ ଲାଗୁ। 9ଟି ବିଭାଗର 12ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। କ୍ୟାନ୍ସର ରୋଗୀଙ୍କ ରହଣି ପାଇଁ ଜମି ଯୋଗାଇବେ ସରକାର। ଭୁବନେଶ୍ୱରରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। ମଣ୍ଡିରେ ଅବ୍ୟବସ୍ଥା, କଟନୀ ଛଟନୀ ବିରୋଧରେ ଆନ୍ଦୋଳନ କରିବ ବିଜେପି। ପୃଥ୍ୱୀରାଜ କହିଲେ, ଅଯୋଗ୍ୟ ହିତାଧିକାରୀଙ୍କୁ ପିଏମ୍ ଯୋଜନାରେ ଘର ଦିଆଯିବାକୁ କରାଯିବ ତୀବ୍ର ବିରୋଧ। ଯୋଡ଼ା ଡାକ୍ତରାଣୀ ଶୁଭଶ୍ରୀକର ମୃତ୍ୟୁ ମାମଲାରେ ତନାଘନା। ବାପାଙ୍କ ଏତଲା ଆଧାରରେ ମାମଲା ରୁଜୁ କଲା ପୋଲିସ। ଏସ୍ପି କହିଲେ, ଏତଲାରେ 5 ଜଣଙ୍କ ନାଁରେ ରହିଛି ଅଭିଯୋଗ। ଭିସେରା ରିପୋର୍ଟ ଏବଂ ପ୍ରମାଣ ଆଧାରରେ ନିଆଯିବ ଆକ୍ସନ। ଏତଲା ରଦ୍ଦ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀ। ବିସ୍ଫୋରଣରେ ଥରିଲା ଜମ୍ମୁର ନରୱାଲ ଅଞ୍ଚଳ। ଗୋଟିଏ ପରେ ଗୋଟିଏ ବ୍ଲାଷ୍ଟ। ବୋମା ବିସ୍ଫୋରଣରେ 6 ଜଣ ଆହତ। ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ପୋଲିସ କରୁଛି ଛାନଭିନ। ଏସ୍ସିବି ବଡ଼ ମେଡିକାଲରେ ବିରଳ ଅସ୍ତ୍ରୋପଚାର। ଭଦ୍ରକର ସୀତାକାନ୍ତ ବାରିକଙ୍କ ଡାହାଣ ହାତରେ ଲାଗିଲା ବାମ ଗୋଡ଼ ଆଙ୍ଗୁଳି। ତାମିଲନାଡୁର ଏକ କମ୍ପାନୀରେ କାମ କରୁଥିବା ବେଳେ କଟିଯାଇଥିଲା ଆଙ୍ଗୁଠି। ଅସ୍ତ୍ରୋପଚାରରେ ସାମିଲ ହୋଇଥିଲେ 8 ଜଣ ଦକ୍ଷ ଡାକ୍ତର।